ସମ୍ବଲପୁରୀ ଭାଷା ସାହିତ୍ୟର ପୁରୋଧା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ ଭାବରେ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁରରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଛି ସମ୍ବଲପୁରୀ ଦିନ। ଜିଲ୍ଲାର ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ ସାଙ୍ଗକୁ ଜମିଛି ସମ୍ବଲପୁରୀ ନାଚ ଗୀତର ଆସର। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ହିଁ ଏ ଦିନ ପାଳନର ମୂଳ ଲକ୍ଷ୍ୟ ବୋଲି ଆୟୋଜନ କମିଟି କର୍ମକର୍ତ୍ତାଙ୍କ ସୂତ୍ରରୁ ପ୍ରକାଶ ପାଇଛି। ସ୍ଥାନୀୟ ବ୍ଲକ ଛକ ମୁକ୍ତ ମଞ୍ଚରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଏଡିଏମ୍ ସୂର୍ଯ୍ୟ ନାରାୟଣ ଦାସ, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ଯୁବନେତା ଅରବିନ୍ଦ ବାରିକ, ବୀର ମହାରାଜପୁର ଉପାଧ୍ୟକ୍ଷ ନାରାୟଣ ଲୁହା, ଡିଆଇପିଆର୍ଓ ଅଶ୍ୱିନୀ ଭୋଇ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଯୁବନେତା ଆକାଶ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ବଲପୁରୀ ଲୋକ ନାଚ ଗୀତ ପ୍ରତି ସମର୍ପିତ ଅନୁଷ୍ଠାନ ରୁମକୁ ଝୁମାନାର ଶାଶ୍ୱତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦିବସକୁ ଜିଲ୍ଲାରେ ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ କାମ କରୁଥିବା ବହୁ ଅଗ୍ରଣୀ ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଚନ୍ଦ୍ରିକା ସେବା ଟ୍ରଷ୍ଟ ସହ ବିଭିନ୍ନ ସାଂସ୍କୃତିକ ସଂଗଠନର ସଭ୍ୟ ଓ ସୁବର୍ଣ୍ଣପୁରର ସଂସ୍କୃତି ପ୍ରେମୀଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି ଦିବସରେ ସମସ୍ତେ ସମ୍ବଲପୁରୀ ନାଚ ଗୀତର ତାଳେ ତାଳେ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସିଧା ପ୍ରସାରିତ କରିଥିବା ସ୍ଥାନୀୟ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭିର ମୁଖ୍ୟ ସ୍ୱତ୍ୱାଧିକାରୀ ସନ୍ତୋଷ ମିଶ୍ର, ବିଶିଷ୍ଟ ଦଣ୍ଡ ସମ୍ରାଟ ରସିକ ସାହୁ, ଦେବାଶିଷ ପଟ୍ଟନାୟକ, ଭାଗୀରଥୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।